କଲମପୁର ଲୋକଙ୍କ ଖୁସି କହିଲେ ନ ସରେ। କଲମପୁର ବାସୀଙ୍କ ଦାବି ହେଲା ପୂରଣ। ଅମିତ ଶାହା ଗଲେ ଉଦ୍ଘାଟନ ପାଇଁ। କଲମପୁର ବାସୀଙ୍କ ଦାବି ପୂରଣ ହେଲା। ଅମିତ ଶାହା ନିଜେ କରିବେ ଉଦ୍ଘାଟନ। ଦୀର୍ଘ ଦିନର ଦାବି ପୂରଣ ହେଉଥିବାରୁ କଲମପୁର ବାସୀଙ୍କ ଖୁସି କହିଲେ ନ ସରେ। କଳାହାଣ୍ଡି ଜିଲ୍ଲା କଲମପୁର ଥାନା ଆଜି କେନ୍ଦ୍ର ଗୃହ ଓ ସମବାୟ ମନ୍ତ୍ରୀ ଅମିତ ଶାହାଙ୍କ କରକମଳରେ ଲୋକାର୍ପିତ ହୋଇଯାଇଛି। କଲମପୁର ଥାନା ଅଧିକାରୀ ବିଶ୍ୱମ୍ଭର କହଁର ଦ୍ୱାରା ଆୟୋଜିତ ଏହି କାର୍ଯ୍ୟକ୍ରମରେ ଧର୍ମଗଡ଼ ଉପଖଣ୍ଡର ପୂର୍ବତନ ଏସ୍ଡିପିଓ ଡୋଲାମଣି ଭୋଇ, ନୂତନ ଏସ୍ଡିପିଓ ଭର୍ଷିଥା ଆପୁଡ଼େ, ନୂତନ ଥାନା ଅଧିକାରୀ ସୁନୀଲ ଓ କନ୍ଦାଗୁରି ପ୍ରମୁଖ ଉପସ୍ଥିତ ରହିଥିବା ବେଳେ ଧର୍ମଗଡ଼ ବିଧାୟକ ସୁଧୀର ରଞ୍ଜନ ପଟ୍ଟଯୋଶୀ, ପୂର୍ବତନ ବ୍ଲକ ଅଧ୍ୟକ୍ଷ ତଥା ବରିଷ୍ଠ ନେତା ମହେନ୍ଦ୍ରନାଥ ସାହୁ, ସାଂସଦ ପ୍ରତିନିଧି ଅରୁଣ କୁମାର ଜଗରିଆ, କଲମପୁର ବ୍ଲକ ଅଧ୍ୟକ୍ଷଙ୍କ ପ୍ରତିନିଧି ତଥା ଥୁଆମୂଳ ରାମପୁର ମଣ୍ଡଳ ବିଜେପି ପ୍ରଭାରୀ ଘନଶ୍ୟାମ ନାୟକ ସମେତ ଶତାଧିକ ଜନସମାଗମ ହୋଇଥିଲା।
Amit Shah, Honourable Union Home Minister Amit Shah ने भुवनेश्वर इनको ग्राउंड से कलमपुर पुलिस स्टेशन का इनॉग्रेशन किया है। न्यू पुलिस स्टेशन इनॉग्रेशन से I hope कि better police public service delivery होगा, बेटर इंफ्रास्ट्रक्चर से हम पीपल को और बेटर सर्विस दे पाएंगे।
ପ୍ରକାଶ ଯେ କଲମପୁର ଅଞ୍ଚଳ ଦୁଇଟି ଫାଣ୍ଡି ମଧ୍ୟରେ ନିୟନ୍ତ୍ରଣ ହୋଇ ଆସୁଥିବା ବେଳେ ଏହା ଜୟପାଟଣା ଥାନା ଅଧୀନରେ ରହି ଆସିଥିଲା। ଜନସାଧାରଣଙ୍କ ଦାବି ଫଳରେ କଲମପୁର ଫାଣ୍ଡିକୁ ପୂର୍ବତନ ସରକାର ଥାନାର ମାନ୍ୟତା ଦେଇ ଗତ ଜାନୁଆରୀ 9, 2023ରେ ଉଦ୍ଘାଟନ କରିଥିଲେ। ପିଡବ୍ଲ୍ୟୁଡି ବିଭାଗର ପ୍ରକୋଷ୍ଠରେ ଅସ୍ଥାୟୀ ଥାନା କାର୍ଯ୍ୟ ଆରମ୍ଭ କରାଯାଇଥିବା ବେଳେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଭାସୀ ମାଧ୍ୟମରେ ଏହାର ଉଦ୍ଘାଟନ କରିଥିଲେ। ପରବର୍ତ୍ତୀ ସମୟରେ ସରକାର 2 କୋଟି ଟଙ୍କା ଥାନା ଗୃହ ନିର୍ମାଣ ନିମନ୍ତେ ଯୋଗାଇ ଦେଇଥିଲେ।
ଉଦ୍ଘାଟନ ହେଲା, ଆପଣ ଯୋଗ ସେ ସମ୍ପର୍କରେ କ'ଣ?
ଏ ଅଞ୍ଚଳବାସୀଙ୍କର ବହୁତ ଦିନରୁ ଗୋଟେ ଦାବି ବି ଥିଲା ଗୋଟେ ପୋଲିସ ଷ୍ଟେସନ ହେବାର। ବିଗତ ଦିନରେ ପୋଲିସ ଷ୍ଟେସନ ହେଇଯାଇଥିଲା, କିନ୍ତୁ ପୋଲିସ ବିଲ୍ଡିଂର ବାକି ଥିଲା। ଆଜି ତା ପୋଲିସ ବିଲ୍ଡିଂ ଆପଣଙ୍କର ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଓଡ଼ିଶା ଲେବୁଲରେ ତାକୁ ଆଜି ଶୁଭାରମ୍ଭ କରିଛନ୍ତି। ପୋଲିସ ବିଲ୍ଡିଂ ବହୁତ ବଢ଼ିଆ ଭାବରେ ତିଆରି ହେଇଛି। ଆଉ ପୋଲିସ ବିଲ୍ଡିଂରେ ବର୍ତ୍ତମାନ ଯେଉଁ ଭଳିଆ ଭାବରେ ନୂଆ ପ୍ରକ୍ରିୟାରେ ଇନଭେଷ୍ଟିଗେସନ୍ ଏବଂ ଆଇନର ଯେଉଁ ନୂଆ ପରିବର୍ତ୍ତନ ହେଇକି ନୂତନ ଆଇନ ହେଇଛି, ଏଭଳିଆ ଗୋଟେ ଅପଡେଟେଡ଼ ପୋଲିସ ର ବିଲ୍ଡିଂଟା ଆବଶ୍ୟକତା ରହୁଛି। ବିଭିନ୍ନ ପ୍ରକାର ସୁବିଧା ସୁଯୋଗ ରହିକରି ଷ୍ଟାଫ୍ ପାଇଁ କୁହନ୍ତୁ କି ଇନଭେଷ୍ଟିଗେସନ୍ ପାଇଁ କୁହନ୍ତୁ କିମ୍ବା ଇନଫ୍ରାଷ୍ଟ୍ରକ୍ଚର ବିଷୟରେ ଦେଖିଲେ ବହୁତ ବଢ଼ିଆ ସୁନ୍ଦର ଭାବରେ ଗୋଟେ ବିଲ୍ଡିଂ ହେଇଛି। ନୂତନ ଭାବରେ ବହୁତ ବଢ଼ିଆ ପଦକ୍ଷେପ ହେଇଛି। ଏ ଦ୍ୱାରା ନିଶ୍ଚିତ ଭାବରେ ପୁଲିସ ଅଫିସରମାନେ ସୁରକ୍ଷିତ ରହିକରି ଠିକ୍ ଢଙ୍ଗରେ ତାଙ୍କର କାର୍ଯ୍ୟକୁ ନିର୍ବାହ କରିବା ସାଙ୍ଗେ ସାଙ୍ଗେ ଯେଉଁମାନେ ଆସିବେ ବି ମାନେ ପୋଲିସ ଷ୍ଟେସନକୁ ତାଙ୍କର କୌଣସି ଅଭିଯୋଗ ଧରିକିରି, ତାଙ୍କ ପାଇଁ ବି ସବୁ ପ୍ରକାର ସୁବିଧା ରହିଲେ ବହୁତ ଉତ୍ତମ।
ତେବେ ଥାନା ନିର୍ମାଣ କାର୍ଯ୍ୟ ପୋଲିସ ହାଉସିଂ ବୋର୍ଡ ତୁଲାଇଥିବା ବେଳେ ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ ହେବାରୁ ଆଜି ଜନସାଧାରଣଙ୍କ ନିମନ୍ତେ ଲୋକାର୍ପିତ ହୋଇଯାଇଛି। ଏଥର ଲୋକଙ୍କୁ ଆଉ ଥାନାକୁ ଯିବାକୁ ସମସ୍ୟା ହେବ ନାହିଁ। ତେଣୁ ଲୋକଙ୍କ ଖୁସି କହିଲେ ନ ସରେ। କଳାହାଣ୍ଡିରୁ ବାସୁଦେବ ଛତ୍ରିଆଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।